ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯୁଗେ ଯୁଗେ କୁହାଯାଇଛି ନାରୀ ମହାନ। ନାରୀ ମା, ଜୟା, ଜନନୀ, ଭଗିନୀ କେତେ ରୂପରେ ଅଛି। ନାରୀ ସର୍ବସହଣୀ, ଏଇଟା ଆମେ ମନା କରୁନୁ, ନାରୀ ସର୍ବସହଣୀ। କିନ୍ତୁ ପୁରୁଷ ବିନା ବି ନାରୀର ଅସ୍ତିତ୍ୱକୁ ମାପି ହେବ କି? ଯଦି ନାରୀ ମା ହେଉଛି, ପୁରୁଷ ଜଣେ ବାପା ବି ହେଇ ତା ପରିବାରର ଦାୟିତ୍ୱ ବହନ କରୁଛି। ଯଦି ଜଣେ ନାରୀ ଭଉଣୀ ହେଇପାରୁଛି, ତା'ର ସୁରକ୍ଷା କବଚ ତା ଭାଇ ହେଉଛି। ଆଉ ଯଦି ଜଣେ ନାରୀ ବୋହୂ ହେଇ ଘରକୁ ଆସୁଛି, ତା ପାଖରେ ତା ଢାଲ ହୋଇ ଛିଡ଼ା ହେଉଛି ତା ସ୍ୱାମୀ ରୂପକ ପୁରୁଷ। ମୁଁ ଏକଥା କହି ନାରୀମାନଙ୍କୁ ଅସମ୍ମାନ କରୁନି କି ନାରୀର ଅସ୍ତିତ୍ୱକୁ ଛୋଟ କରିଦେଉନି। ମୁଁ ବାସ୍ ଏତିକି କହୁଛି, ପୁରୁଷମାନଙ୍କର ବି ଏ ସମାଜରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଛି। ଯେମିତି ସବୁ ନାରୀ ସମାନ ନୁହନ୍ତି, ସବୁ ପୁରୁଷ ବି ସମାନ ନୁହନ୍ତି। ଯେମିତି ସବୁ ନାରୀ ଖରାପ ନୁହନ୍ତି, ସବୁ ପୁରୁଷ ବି ଖରାପ ନୁହନ୍ତି। ଖରାପ କେବଳ ନିଜ ନିଜର ଚିନ୍ତାଧାରା। ଆଉ ଗୋଟେ କୁହନ୍ତୁ ଦେଖି, ଗୋଟେ ମା' ରୋଷେଇ କରି ଆମକୁ ଖାଇବାକୁ ଦେଉଛି, ସେ ଖାଦ୍ୟ ଆସୁଛି କେଉଁଠୁ? ଜଣେ ପୁରୁଷ ତାକୁ କମେଇ ରୋଜଗାର କରିକି ଆଣୁଛି। ଦେଖିବେ, ଜଣେ ଭାଇ ଥିଲା ଭଉଣୀକୁ ରାସ୍ତାରେ କେହି କମେଣ୍ଟ ମାରିବେନି, କାରଣ କହିବେ ତା'ର ଭାଇ ଅଛି। ଆଉ ଯେତେବେଳେ ଶାଶୁଘରକୁ ଯେତେବେଳେ ଜଣେ ବୋହୂଟେ ଆସୁଛି, ସେ କାହା ଭରସାରେ ଆସୁଛି? ବିଶେଷ କରି ତା ସ୍ୱାମୀ ଭରସାରେ। ହଁ, ଆଉ ଗୋଟେ କଥା କହିବି, ସେଇ ପୁରୁଷ ହିଁ ସମ୍ମାନ ପାଇବେ ଯିଏ ନାରୀକୁ ସମ୍ମାନ ଦିଏ। ତାର କଥା ତ ଏତିକି, ନାରୀ ସର୍ବଶକ୍ତିମାନ, ସର୍ବଶ୍ରେଷ୍ଠ। ନାରୀ ଯେଉଁ ଜାୟା, ଜନନୀ, ଭଗିନୀ, ନାରୀ ହିଁ ସେଇଆ। ଯଦି ଜଣେ ମାଡ଼ ମାରୁଥିବା ପୁରୁଷ ସ୍ୱାମୀ ହୁଏ, ସେ କେବେ ବି ସମ୍ମାନ ପାଇବନି। ଯେଉଁଠି ଜଣେ ବାପା ତା'ର କର୍ତ୍ତବ୍ୟ କରେନି, ସେ ବାପାକୁ କେହି ସମ୍ମାନ ଦେବେନି। ସେଇ ପୁରୁଷ ହିଁ ଯୁଗେ ଯୁଗେ ସମ୍ମାନ ପାଇଛି ଯିଏ ନାରୀକୁ ସମ୍ମାନ ଦେଇଛି। ସେଇଥିପାଇଁ ତ କୁହାଯାଇଛି, ନାରୀ ହିଁ ଯୁଗେ ଯୁଗେ ଶ୍ରେଷ୍ଠ।